ପଞ୍ଚସଖା ମାନେ ହଉଛନ୍ତି ସ୍ୱୟଂ ଭଗବାନଙ୍କର ପଞ୍ଚସଖା। ତେଣୁ ପଞ୍ଚସଖା ମାନେ କିଏ? ପ୍ରଭୁଙ୍କର ପଞ୍ଚସଖା ପଞ୍ଚ ଅଙ୍ଗରୁ ଜାତ। ତେଣୁ ସ୍ୱୟଂ ଭଗବାନ କହିଛନ୍ତି ଯେ ପଞ୍ଚସଖା, ତମେ ମୋର ସଖା ନୁହଁ, ତମେ ମୋର ପଞ୍ଚ ଅଙ୍ଗ ଆଉ ପଞ୍ଚ ଆତ୍ମା। ଆଉ ମହାପୁରୁଷ ଶିଶୁ ଅନନ୍ତ ସୁନ୍ଦର ଭାବରେ ଚୁମ୍ବକ ମାଳିକାରେ ବର୍ଣ୍ଣନା କରିଛନ୍ତି, ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମା ସଖା ଅଟନ୍ତି, ଶ୍ରୀ ଅଙ୍ଗରୁ ଜାତ କଟିରୁ ସମ୍ବୁଧ ଶୁଣ ହୋ ରଙ୍ଗ ଚେତି। ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷ ମୂଳୁ ବଳ ରାମ, ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଜାଣ। ତେଣୁ କେତେ ସୁନ୍ଦର କଥା ଲେଖିଛନ୍ତି ମହାପୁରୁଷ, ଯାହାକୁ ନିଜେ ସ୍ୱୟଂ ଭଗବାନଙ୍କର ନିର୍ଦ୍ଦେଶରେ ପ୍ରଭୁଙ୍କର ପଞ୍ଚସଖା ମାନେ ଧରାପୃଷ୍ଠରେ ଜନ୍ମ ହେଇଛନ୍ତି ଏବଂ ପବିତ୍ର ଉତ୍କଳରେ ଜନ୍ମ ହେଇଛନ୍ତି। ଓଡ଼ିଆ ଭାଷାରେ ମହାପୁରୁଷ ମାଳିକା ଲେଖିଛନ୍ତି। କେତେ ବଡ କଥା ନ ଲେଖିଛନ୍ତି ଯେ କାହିଁକି ନା ଏ ପବିତ୍ର ଓଡ଼ିଶାରେ ଲକ୍ଷ ଲକ୍ଷ ଭକ୍ତ ଜନ୍ମ ହେଇଥିବେ, ଆଉ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମହାପୁରୁଷ ଏତେ କଷ୍ଟ କରି 1,85,000 ଗ୍ରନ୍ଥକୁ ରଚନା କରିଛନ୍ତି। ଯୋଉ ତାଳପତ୍ର ପୋଥିରେ ଲେଖିଛନ୍ତି, ସେତେବେଳେ କଲମ ନଥିଲା, କାଗଜ ନଥିଲା, ଆଉ ସେ ତାଳପତ୍ର ପୋଥି ଆଜି ରୁଗ୍ଣ ଅବସ୍ଥାରେ ଅଛି। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ବାନା ନାମ ଯେହୁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। କହିଲେ ଓଇ ଖାଇଗଲାଣି ସେ ତାଳପତ୍ର ପୋଥି, ନାଲି କପଡା ଭିତରେ ପଚରା କନା ଭିତରେ ସେ ଗ୍ରନ୍ଥକୁ ମହାପୁରୁଷ ରଖିଛନ୍ତି। ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। ଆଉ ସେଇଥିରେ ଅମୂଲ୍ୟ ଜିନିଷ ସବୁ ରହିଛି, ଯାହାକୁ ତୁ ଶୁଣିଲେ, ଦେଖିଲେ, ପଢିଲେ ବୁଝିପାରିବୁ। ସେଇ ରତ୍ନମାନ ସବୁ ସାଇତି ରଖିଛନ୍ତି ସେଇ ତାଳପତ୍ର ପୋଥିରେ। ପଚରା କନାରେ ଗରମ ରହିଛି ସିନା ଦେଖିବାକୁ ପଚରା କନା, ତା ଭିତରେ ଯୋଉ ତତ୍ତ୍ୱ ରହିଛି, ଗରମ ତତ୍ତ୍ୱ ରହିଛି। ଆଉ ତାକୁ ବୁଝି ସୁଝି ବାବୁ ଖେଳା। ଆଉ ତାକୁ ଯଦି ଠିକ ଭାବରେ ତୁ ଭଲ ଭାବରେ ଖେଳେଇ ପାରିଲୁ, ପଢି ପାରିଲୁ, ବୁଝିପାରିଲୁ, ତତ୍ତ୍ୱକୁ ଜାଣିପାରିଲୁ, ତେବେ ଯାଇ ଭବ ସଂସାରରୁ ଉଦ୍ଧାର ହେଇଯିବୁ। ମନ ଇଚ୍ଛା ଯୋଉମାନେ ମାଳିକା କହୁଛନ୍ତି, ସେମାନଙ୍କ କଥା କିଛି ହବ ନାହିଁ। ଯୋଉମାନେ ମାଳିକାକୁ ବୁଝିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଯୋଉମାନଙ୍କ ଉପରେ ଅଛି, ପ୍ରଭୁ ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ବାଣୀ ସତ୍ୟ ହେଇପାରେ, କିନ୍ତୁ ସମସ୍ତଙ୍କ କଥା ସତ୍ୟ ହେବ ନାହିଁ। ମହାପୁରୁଷଙ୍କ କଥା ସତ୍ୟ, କିନ୍ତୁ ମନ ଇଚ୍ଛା ଯୋଉମାନେ କହୁଛନ୍ତି, ଟାଇମ ପ୍ରେଡିକ୍ସନ କରୁଛନ୍ତି, ସେମାନଙ୍କ କଥା ସତ୍ୟ ହେବ ନାହିଁ। ଆଉ ମହାପୁରୁଷ କଣ କହିଲେ? ବାନା ନାମ ଯେଉଁ ପତିତ ପାବନ, ପତିତରେ ଦୟା ହେଲା। ଅର୍ଥାତ ପ୍ରଭୁଙ୍କର ବାନା, ଜଗନ୍ନାଥଙ୍କର ବାନା ନାମ ହଉଛି ପତିତ ପାବନ। କାହିଁକି ନା ପତିତକୁ ଉଦ୍ଧାର କଲା ବାଲା ବାନା ହଉଛି।